ଯାହା ଲେଖିବେ ଏଇଟା ଠିକ୍ ଅଛି, ଆଉ କ'ଣ?
ଆପଣମାନେ କହିବେ ନା।
ମୁଁ ନିଜ ଭାଇଟା ଦେଖିଦେନି ପରା, ଦେଖିଦିଅ।
ଏଟା ସିକ୍ୟୁରିଟି କଥା ଆପଣ କହୁଛନ୍ତି, ଏଇଟା ମୁଁ ଭାବୁଛି ମାନେ ଟ୍ରିଟମେଣ୍ଟର ଅବହେଳା କାରଣରୁ ରୋଗୀ ସହି ନପାରି ଦେଇକି ଆତ୍ମହତ୍ୟା କରୁଛନ୍ତି।
ନାଇଁ, ସେଠିଟା ମୁଁ ଯେତିକି ରିପୋର୍ଟ ପାଇଁ ଦୁଇଟା ଯାକ କେସ୍ର, ସେଟା ହେଉଛି ଡିପ୍ରେସନ୍, ମେଣ୍ଟାଲ ଡିପ୍ରେସନ୍ ହେଲା। ଆପଣ
ଯିବା, କେବଳ ଦେଖିଦେଲେ ବି ହେବନି। ତେଣୁ ଗତକାଲି ଯୋଉ ପାଖାପାଖି ମିଡ଼ିଆରୁ ବି ଆମେ ଯାହା ଜାଣୁଛୁ, ଲାଷ୍ଟ 2 ବର୍ଷ ଭିତରେ ଚାରି ଜଣ ଡେଇଁକି ମଲେଣି। ଡେଇଁବା ପାଇଁ ସୁଯୋଗ ଅଛି, ଡେଇଁଲା ଭଳିଆ ସୁଯୋଗଟା ଆମ ତରଫରୁ ହେଇଛି। ଏଇଟା ରୋଗୀ ନିଜେ କବାଟ ତାଡ଼ି ଦେଇକି ଡେଇଁନାହାନ୍ତି, କିନ୍ତୁ ତାକୁ ପ୍ରୋଟେକ୍ସନ୍ ଦେବାର ଆବଶ୍ୟକତା ଥିଲା। ଗୋଟେ ଦୁଇଟା ଇନସିଡେଣ୍ଟ ହେଲା ପରେ ତିନି ଚାରି ହେବା ଉଚିତ ନାହିଁ। ତିନି ଚାରି ହେଲା ପରେ ପାଞ୍ଚ ଛଅ ନ ହେବ ବୋଲି କିଏ କହିବ? ଇଏ ବିଶେଷ କରି ଆଉ ଗୋଟେ ବିଷୟ, ଇଏ ଲାଷ୍ଟ ଦୁଇଟି ଇନସିଡେଣ୍ଟ ପରଜଙ୍ଗ ଅଞ୍ଚଳରୁ ହେଇଛି। ବିଶେଷ କରି ପରଜଙ୍ଗ ଅଞ୍ଚଳର ଲୋକପ୍ରତିନିଧି ଜଣେ ଡାକ୍ତର, କିନ୍ତୁ ସେଟା କୌଣସି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଜଣେ ଲୋକ ପ୍ରଥମ ତା ନିଜ ଘର ପାଖ ମେଡ଼ିକାଲକୁ ଯିବ, ତାପରେ ସେଠି ସୁବିଧା ନ ପାଇଲେ ଯିବ ଜିଲ୍ଲା ହେଡ଼କ୍ୱାର୍ଟର। ଯଦି ସେଠି ସୁବିଧା ନ ପାଇକି
ଆଜ୍ଞା।
ମତେ କପିଟେ ଦବ।